ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ସମୁଦ୍ରରେ ପିଟି ହେଲା ଦୁଇଟି ଡଙ୍ଗା। ଗଞ୍ଜାମ ଗୋପାଳପୁର ସମୁଦ୍ରରେ ଅଘଟଣ ଘଟିଛି। ମାଛ ଧରିବାକୁ ଯାଉଥିବା ବେଳେ ଦୁଇ ଡଙ୍ଗା ମଧ୍ୟରେ ଧକ୍କା ହୋଇଛି। ଉଚ୍ଚ ଲହଡ଼ି ଆଉ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏଥିରେ 4 ଜଣ ଆହତ ହୋଇଛନ୍ତି। ଦୁଇଟି ଡଙ୍ଗାରୁ 18 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଦୁଇଟି ଡଙ୍ଗା ଭାଙ୍ଗିଯିବା ସହ ଲକ୍ଷାଧିକ ଟଙ୍କାର ଜାଲ ନଷ୍ଟ ହୋଇଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କେମିତି ଏ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତିଶାଳୀ, ଯେହେତୁ ବର୍ତ୍ତମାନ କୁହୁଡ଼ି ଚାଲିଛି ଏବଂ କୁହୁଡ଼ି ସମୟରେ ସକାଳୁ ପାହାନ୍ତିଆରୁ ଯେହେତୁ ସମୁଦ୍ର ଯୋଉ ରହିଛନ୍ତି ମତ୍ସ୍ୟଜୀବୀ ମାନେ, ଭୋରୁ ସେମାନେ ଯାଇଥାନ୍ତି ମାଛ ମାରିବା ନିମନ୍ତେ। ତେବେ ଆଜି ବର୍ତ୍ତମାନ ଭୋରୁ ଯେତେବେଳେ ମାଛ ମାରିବା ପାଇଁ ବାହାରିଥିଲେ ଗୋପାଳପୁର ବେଳାଭୂମି ନିକଟରୁ, କିଛି ଦୂର ଗଲା ପରେ ଯେହେତୁ ଲହଡି, ଉଚ୍ଚ ଲହଡି ଥିଲା ଏବଂ ଏହା ସହିତ କୁହୁଡ଼ିର ଯେଭଳି ଭାବେ ଆସ୍ତରଣ ଥିଲା, ଯାହାଫଳରେ କିଛି ଆଗକୁ କିଛି ଦେଖାଯାଉନଥିଲା, ଯାହାଫଳରେ ସାମ୍ନା ପଟୁ ଆସୁଥିବା ଏକ ଡଙ୍ଗା ସହିତ ଗୋପାଳପୁର ବେଳାଭୂମିରୁ ଯାଉଥିବା ଏକ ଡଙ୍ଗା ଦୁଇଟି ମତ୍ସ୍ୟଜୀବୀ ଯୋଉ ରହିଥିଲେ, ମତ୍ସ୍ୟଜୀବୀ ଡଙ୍ଗା ସହିତ ଧକ୍କା ହେଇଥିଲା, ଯାହାଫଳରେ ଦୁଇଟି ଡଙ୍ଗା ମଧ୍ୟରେ ଗୋଟିଏ ଡଙ୍ଗାରେ 9 ଜଣ ଏବଂ ଅନ୍ୟ ଗୋଟିଏ ଡଙ୍ଗାରେ 9 ଜଣ ମତ୍ସ୍ୟଜୀବୀ ରହିଥିଲେ, ଯାହାଫଳରେ ସେମାନଙ୍କ ମଧ୍ୟରେ ଯୋଉ ଦୁର୍ଘଟଣା ହେଇଥିଲା, ସମସ୍ତେ ସମୁଦ୍ର ମଧ୍ୟକୁ ଖସି ପଡିଥିଲେ, ଯାହାଫଳରେ ପାଖାପାଖି 4 ଜଣଙ୍କୁ ସାମାନ୍ୟତମ ଆହତ ହେଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ଗୋପାଳପୁର ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଠାରେ ଭର୍ତ୍ତି କରାଯାଇଛି ଏବଂ ସୁରକ୍ଷିତ ଭାବରେ 18 ଜଣଙ୍କୁ ମଧ୍ୟ ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ ଥିଲେ ସେମାନେ ମଧ୍ୟ ଉଦ୍ଧାର କରିଛନ୍ତି। ଏକ କହିବାକୁ ଗଲେ ଗୋଟିଏ ବଡ ଧରଣର ଦୁର୍ଘଟଣା ସମ୍ପୂର୍ଣ୍ଣ ରୂପେ ବର୍ତ୍ତି ଯାଇଛନ୍ତି ମତ୍ସ୍ୟଜୀବୀ ମାନେ। ଶକ୍ତିଶାଳୀ।
ଏ ଦୁର୍ଘଟଣାରେ ସେମାନଙ୍କର କ୍ଷୟକ୍ଷତି କେତେ କ'ଣ ହେଇଛି?
ମାନେ କ୍ଷୟକ୍ଷତି କଥା କହିବାକୁ ଗଲେ, ଯେହେତୁ ଲକ୍ଷ ଲକ୍ଷ ଟଙ୍କାର ଯୋଉ ଜାଲ ରହିଥିଲା, ଯୋଉମାନେ ମତ୍ସ୍ୟଜୀବୀ ମାନେ ପ୍ରତିଦିନ ଯେଭଳି ଭାବେ ମାଛ ଧରିବା ପାଇଁ ନିମନ୍ତେ ଯାଉଥିଲେ, ଯେ ଜାଲ ଯୋଗୁଁ ଲକ୍ଷାଧିକ ଟଙ୍କାରେ ସେମାନେ ମଧ୍ୟ ମାଛ ଆମର ଯୋଉ ଆଣୁଥିଲେ ଏବଂ ଯାହାକୁ ବିକ୍ରି ବଟା କରୁଥିଲେ, ସେ ଜାଲ ମଧ୍ୟ ଲକ୍ଷାଧିକ ଟଙ୍କାରେ ସମୁଦ୍ରରେ ଭାସି ଯାଇଛି। ଏବଂ ଅନ୍ୟପଟେ କହିବାକୁ ଗଲେ ଯୋଉ ଲକ୍ଷାଧିକ ଟଙ୍କାର ଯୋଉ ଦୁଇଟି ଡଙ୍ଗା ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ଦୁଇଟି ଡଙ୍ଗା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ଯାହାକି ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ସୂଚନା ଦେଇଛନ୍ତି। ଶକ୍ତି।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଏ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତେ। କୁହୁଡ଼ି ଏବଂ ଉଚ୍ଚ ଲହଡ଼ି ଯୋଗୁଁ ଏ ଦୁର୍ଘଟଣା ଘଟିଛି ଏବଂ ଲକ୍ଷାଧିକ ଟଙ୍କାର ସେମାନଙ୍କର ଜାଲ ନଷ୍ଟ ହୋଇଯାଇଛି, ଡଙ୍ଗା ଦୁଇଟି ମଧ୍ୟ ଭାଙ୍ଗି ଯାଇଛି। ପରବର୍ତ୍ତୀ ଖବରକୁ ଯିବା। ଦେଶର ସର୍ବାଧିକ ଅନୁଗାମୀ ଓ ଭକ୍ତ ଥିବା ଶିରିଡ଼ି ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ବିବାଦ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବୟାନକୁ ନେଇ ଶିରିଡ଼ିବାସୀ ଏବେ ଖପ୍ପା। ପ୍ରତିବାଦରେ ଆଜିଠାରୁ ଶିରିଡ଼ି ସହର ବନ୍ଦ ଡାକରା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଆବେଦନ ସତ୍ତ୍ୱେ ଶିରିଡ଼ି ବନ୍ଦ କରିବାକୁ ଗତକାଲି ନିଷ୍ପତ୍ତି ନେଇଥିଲା ଶିରିଡ଼ି ଗ୍ରାମ ସଭା। ଏହାକୁ ଶିରିଡ଼ି ଟ୍ରଷ୍ଟ ମଧ୍ୟ ସମର୍ଥନ କରିଛି। ଶିରିଡ଼ି ନୁହେଁ, ସାଇବାବାଙ୍କ ଜନ୍ମସ୍ଥାନ ପାଥରି ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କହିବା ପରେ ଜୋର ଧରିଛି ବିବାଦ। ପାଥରିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଅର୍ଥ ବରାଦ କରିବା କଥା କହିବା ପରଠାରୁ ଆରମ୍ଭ ହୋଇଥିବା ବିବାଦ ଥମିବାର ନାଁ ନେଉନାହିଁ। ମୁଖ୍ୟମନ୍ତ୍ରୀଙ୍କ ବୟାନ ଓ ନିଷ୍ପତ୍ତିକୁ ବିରୋଧ କରୁଥିବା ଲୋକଙ୍କ କଥା କହିବା କଥା, ସାଇବାବା କେବେ ବି ନିଜ ଜନ୍ମସ୍ଥାନ ଓ ଧର୍ମ ବାବଦରେ କେଉଁଠାରେ ବି କହିନାହାନ୍ତି। ସାଇ ସତ୍ ଚରିତ୍ରରେ ବି ଏ ବାବଦରେ କିଛି ଲେଖା ନାହିଁ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନିଜ ବୟାନ ନ ଫେରାଇବା ପର୍ଯ୍ୟନ୍ତ ଶିରିଡ଼ି ସହର ବନ୍ଦ ରଖାଯିବ ବୋଲି ଘୋଷଣା କରିଛି ଶିରିଡ଼ି ଗ୍ରାମ ସଭା। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଆଜି ବନ୍ଦ ନିଷ୍ପତ୍ତିରୁ ଓହରିବାକୁ ଶନିବାର ଅନୁରୋଧ କରିଥିଲେ। ସେପଟେ ଶିବସେନାର ବିଧାୟକ ନୀଲମ ଗୋରେ କହିଛନ୍ତି ଯେ ଆସନ୍ତା ସପ୍ତାହରେ ମୁଖ୍ୟମନ୍ତ୍ରୀ ଶିରିଡ଼ିର ଲୋକଙ୍କୁ ଭେଟିବେ ଓ ଏହି ମାମଲାର ସମାଧାନ କରିବେ। ଏଭଳି ବିବାଦ ଉଠିବା ପଛର କାରଣ ହେଲା କିଛି ଦିନ ତଳେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଗୋଟିଏ କାର୍ଯ୍ୟକ୍ରମରେ ଦେଇଥିବା ସେହି ବୟାନ, ଯେଉଁଥିରେ ସେ କହିଥିଲେ ଯେ ମରାଠାୱାଡ଼ ସ୍ଥିତ ପରଭାନୀର ପାଥରି ହେଉଛି ଶିରିଡ଼ି ସାଇବାବାଙ୍କର ପ୍ରକୃତ ଜନ୍ମସ୍ଥାନ। ଏହାର ବିକାଶ ପାଇଁ ବଜେଟରେ 100 କୋଟି ଟଙ୍କାର ଅର୍ଥ ବରାଦ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଏ ମନ୍ତବ୍ୟକୁ ନେଇ ସାଇ ଭକ୍ତଙ୍କ ଭିତରେ ସୃଷ୍ଟି ହୋଇଛି ଆଲୋଡ଼ନ। ଶିରିଡ଼ିର ଅଧିଷ୍ଠାତା ସାଇବାବାଙ୍କର ଜନ୍ମସ୍ଥାନ ଅନ୍ୟ କେଉଁଠି ବୋଲି କହି ଭକ୍ତ ଓ ଅନୁଗାମୀଙ୍କୁ ବିଭ୍ରାନ୍ତି ସୃଷ୍ଟି କରାଯିବା ଠିକ୍ ନୁହେଁ ବୋଲି ସାଇବାବା ସଂସ୍ଥାନ ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ଟ୍ରଷ୍ଟର ସଦସ୍ୟ ବି ୱାକଚୌରେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ଶିରିଡ଼ିର ଲୋକମାନଙ୍କ ସହ ଆଲୋଚନା କରାଯାଇଛି। ନିଷ୍ପତ୍ତି ଅନୁସାରେ ଆଜିଠାରୁ ଶିରିଡ଼ି ଟାଉନ ବନ୍ଦ ରଖାଯିବ, କିନ୍ତୁ ଶିରିଡ଼ିକୁ ଆସୁଥିବା ଭକ୍ତ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ଧ୍ୟାନ ଦିଆଯିବ। ସାଇ ପ୍ରସାଦାଳୟ, ସାଇ ହସ୍ପିଟାଲ, ସାଇ ଭକ୍ତ ନିବାସ ଏବଂ ସ୍ଥାନୀୟ ମେଡିକାଲକୁ ବନ୍ଦ ରଖାଯିବ ନାହିଁ। ଶିରିଡ଼ିକୁ ମହାରାଷ୍ଟ୍ର ଆଞ୍ଚଳିକ ପରିବହନ କର୍ପୋରେସନର ବସ୍ ଚଳାଚଳ ସ୍ୱାଭାବିକ ରହିବା ସହ ହୋଟେଲଗୁଡ଼ିକ ମଧ୍ୟ ଖୋଲା ରହିବ।
19 जनवरी 2020 और उसके बाद भी श्री साई बाबा संस्थान विश्वस्त व्यवस्था शिरडी की तरफ से श्री साई बाबा समाधि मंदिर में दर्शन मंदिर की सभी आरती तथा सभी धार्मिक विधि यथावत शुरू रहने वाले हैं, इसमें कोई बाधा आने वाली नहीं है। संस्थान के सभी साई प्रसादालय, सभी भक्त निवास स्थान, सभी अस्पताल, सारी सुविधाएं नियमित रूप से चालू रहेगी।
ଯେଉଁମାନଙ୍କ ପୂର୍ବପୁରୁଷମାନେ ବାବାଙ୍କ ସହିତ ସଂଶ୍ଳିଷ୍ଟ ଥିଲେ, ଯେତିକି ମିଶିଛି ଏବଂ ଯେତିକି ଆଲୋଚନା କରିଛି, ଏଇଭଳି ଗୋଟେ ପାଥରି ବୋଲି କୌଣସି ଜାଗା ବା କୌଣସି ଶବ୍ଦ ଏପର୍ଯ୍ୟନ୍ତ ମୁଁ ଶୁଣିନାହିଁ। କିନ୍ତୁ ଉଦ୍ଧବ ଠାକରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହିସାବରେ କେଉଁ ଜାଗାକୁ କିଭଳି ଡେଭଲପମେଣ୍ଟ କରିବେ ତାହା ତାଙ୍କର ଇଚ୍ଛାଧୀନ, ସେ ବିଷୟରେ ମୁଁ କୌଣସି ମତ ଦେଉନାହିଁ। କିନ୍ତୁ କୌଣସି ଏଭିଡେନ୍ସ ବିନା ବା କୌଣସି ତଥ୍ୟ ସମ୍ବଳିତ ବିନା ଭକ୍ତଙ୍କର ଯେଉଁ ଭାବନାକୁ ଆଘାତ ଦେବା ମୁଁ ଭାବୁଛି ସେ ଠିକ୍ କରୁନାହାନ୍ତି ମୁଖ୍ୟମନ୍ତ୍ରୀ ହିସାବରେ।
ଆକ୍ଚୁଆଲି ଏତେ ବର୍ଷ ହେଲାଣି ଯେଉଁଟା ଆମେ ମାନି ଆସୁଛେ ଯେ ଆଗରୁ ଏତେ ଭକ୍ତ ଆଉ ଆମେ ସବୁ ଦେଖି ଆସେ ଶିରିଡ଼ିଙ୍କ ପାଖରେ ଯେଉଁଠି ତାଙ୍କର ଆକ୍ଚୁଆଲ ଜନ୍ମସ୍ଥାନ ସେଠି ସେ ପୂଜା ପାଉଛନ୍ତି। କିନ୍ତୁ ଆଜି ଇଏ ମୁଖ୍ୟମନ୍ତ୍ରୀ ବୋଲି ଇଏ ଗୋଟେ ଆଜି ଏ ପ୍ରକାର ମାନେ ପ୍ରତିଶ୍ରୁତି ଦେବା ବା କିଛି ଗୋଟେ ଯୁକ୍ତି କରିବା, ଏଇଟା ନିହାତି ଅଭ୍ୟନ୍ତକର।
ତାଳଚେର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି ଗୋଟିଏ ଦନ୍ତା ହାତୀ। ହାତୀଟିକୁ ଟ୍ରାଙ୍କୁଲାଇଜ୍ କରିବାକୁ 2 ଦିନ ହେବ ବନ ବିଭାଗ ଉଦ୍ୟମ ଜାରି ରଖିଥିଲେ ବି ଏଥିରେ ସଫଳ ହୋଇପାରିନାହିଁ। ଗତକାଲି ରାତିରେ ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ ଟ୍ରାଙ୍କୁଲାଇଜ୍ ଟିମ୍ ହାତୀକୁ 3 ଡୋଜ୍ ମାରିଥିଲେ, ତଥାପି ହାତୀକୁ କାବୁ କରାଯାଇ ପାରିନାହିଁ। ବନ ବିଭାଗ ଟିମ୍ ହାତୀକୁ ଜଗି ରହିଛନ୍ତି। ଗତ କିଛିଦିନ ଧରି ଅନୁଗୁଳ ବନଖଣ୍ଡର ତାଳଚେର ବନାଞ୍ଚଳରେ ଏହି ହାତୀଟି ଆତଙ୍କ ସୃଷ୍ଟି କରିଛି। ଗତକାଲି ସକାଳେ ତାଳଚେର ରେଞ୍ଜ ଅନ୍ତର୍ଗତ ଅନନ୍ତ ପ୍ରୋଜେକ୍ଟ ଅଫିସ ନିକଟସ୍ଥ ଜଙ୍ଗଲରେ ଦନ୍ତା ହାତୀ ଥିବା ଜାଣି ବିଶେଷଜ୍ଞ ଟିମ୍ ଓ ବନ ବିଭାଗର ବରିଷ୍ଠ ଅଧିକାରୀ କର୍ମଚାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଅପରେସନ ଆରମ୍ଭ କରିଥିଲେ। ଟ୍ରାଙ୍କୁଲାଇଜ୍ ଏକ୍ସପର୍ଟ କମଳଲୋଚନ ପୁରୋହିତ, ସରୋଜ ପଣ୍ଡା, ଅନୁଗୁଳ ବନଖଣ୍ଡ ଅଧିକାରୀ କାର୍ତ୍ତିକ ଭିଏସିପି ବାସୁଦେବ, ତାଳଚେର ଏବଂ ଛେଣ୍ଡିପଦା ରେଞ୍ଜରଙ୍କ ସହ ବନ ବିଭାଗର ପ୍ରାୟ 40 ଜଣ କର୍ମଚାରୀ ଅପରେସନରେ ସାମିଲ ହୋଇଛନ୍ତି। ହାତୀଟି ଗତ କିଛିଦିନ ଧରି ଉତ୍ପାତ କରୁଛି। ସହର ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରୁଛି। ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ବନ ବିଭାଗ ହାତୀକୁ ଘୋଡ଼ାଇବାକୁ ଯଥାସମ୍ଭବ ଉଦ୍ୟମ କରି ମଧ୍ୟ ବିଫଳ ହୋଇଛି। ତେଣୁ ହାତୀକୁ ଧରି ଅନ୍ୟତ୍ର ଛାଡ଼ିବାକୁ ନିଷ୍ପତ୍ତି ନେଇଛି ବନ ବିଭାଗ। ଗତକାଲି ଟ୍ରାଙ୍କୁଲାଇଜ୍ ଅପରେସନ ବେଳେ ହାତୀକୁ ଦେଖିବା ପାଇଁ ଅସମ୍ଭବ ଭିଡ଼ ହେଉଥିବାରୁ ଲୋକଙ୍କୁ ନିୟନ୍ତ୍ରଣ କରିବା ମଧ୍ୟ ବନ ବିଭାଗ ପାଇଁ କାଠିକର ପାଠ ହୋଇପଡ଼ିଥିଲା। ଡିଏଫ୍ଓ ଭି କାର୍ତ୍ତିକ ସୂଚନା ଦେଇଛନ୍ତି, ଯେକୌଣସି ଉପାୟରେ ହାତୀକୁ ଧରି ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି।
ତ ଉତ୍ପାତ କଲାଣି 7-8 ଦିନ ହେଲାଣି। ସ୍ପେଶିଆଲି ଘଣ୍ଟପଡ଼ା ଗ୍ରାମ, ବାଘମରା, ଉରୁଡ଼ାସର, ସିମ୍ପିଡ଼ିଆଇ ବହୁତ କ୍ଷୟକ୍ଷତି କଲାଣି। ଘଣ୍ଟପଡ଼ା ଗ୍ରାମରେ ଘର ଆଦି ଭାଙ୍ଗି ସାରିଲାଣି। ଘରେ ପଶିକି ଧାନ ଚାଉଳ ଗରିବ ଲୋକଙ୍କର ବହୁତ ହଟହଟା କଲାଣି। ଆଉ ଫରେଷ୍ଟ ବିଭାଗରୁ ତାଙ୍କର ଧରିବାର ପ୍ରୋସେସିଂ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସେ ସକ୍ସେସ୍ ହେଇନାହାନ୍ତି।
ଭୟଭୀତ ହେଇକିନା ତ ଆଜିକି 4-5 ଦିନ ହେଲାଣି ରହିଲୁଣୁ। ସେ ହାତୀ ଆମ ଗାଁରେ ସବୁ ଭଙ୍ଗାରୁଜା କରିକି ଯାଇଛି, ଘର ଦ୍ୱାର ଚାଉଳ ଫାଉଳ ଖାଇଦେଇକି ଚାଷ ଜମି ସବୁ ନଷ୍ଟ କରିଛି। ସେ ତ ପ୍ରଶାସନ ସେଟା କିଛି ପଦକ୍ଷେପ ନେଉନାହିଁ। ସେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଏପର୍ଯ୍ୟନ୍ତ ବି କିଛି ତାଙ୍କର ସଫଳତା ମିଳିନାହିଁ।
ବ୍ଲକ ଚେୟାରମ୍ୟାନ୍ ହେଲି, ମୋର ଆଖପାଖ ପଞ୍ଚାୟତ ସନ୍ତପଡ଼ା, ଗୁରୁଜାଙ୍ଗୁଲି, ବନ୍ତୁଲୁ, ଘଣ୍ଟପଡ଼ା, ଡେରା ଏସବୁ ଜାଗାରେ ହାତୀ ଉପଦ୍ରବ ଚାଲିଛି କଣ୍ଟିନ୍ୟୁ। ମୁଁ ବି ଷ୍ଟାର୍ଟିଂରୁ ଆମ ଗାଁରେ ବି ରାତିରେ ମୁଁ ପିଲାଙ୍କୁ ନେଇ ଜଗିଛି। କିଛି କୋଅପରେଟ୍ କରୁଛି ଫରେଷ୍ଟ ଭାଇମାନେ, କିନ୍ତୁ ଭଳିଆ କରିବା କଥା ଭଳିଆ କରୁନାହାନ୍ତି। ମୁଁ ଏ ବିଷୟରେ କଲେକ୍ଟରଙ୍କୁ, ଡିଏଫ୍ଓଙ୍କୁ, ସବ୍ କଲେକ୍ଟର କଥା ହେଇଛି। କଥା ହେଲା ପରେ ଯେତିକି ଯେଉଁ ରେଞ୍ଜରେ କରିବା କଥା ଜଲ୍ଦି କିନ୍ତୁ ତଡ଼ିବା ପାଇଁ କିନ୍ତୁ କିଛି ସମନ୍ୱୟ ଅଭାବ ରହୁଛି।
ଏଣିକି କମିବ ଶୀତ, ବଢ଼ିବ ତାପମାତ୍ରା। ରାଜ୍ୟକୁ ଉତ୍ତରା ପବନ ବହିବା ବନ୍ଦ ହେବା ସାଙ୍ଗକୁ ଦକ୍ଷିଣ ପୂର୍ବ ଦିଗରୁ ପବନ ଆସୁଛି, ଯାହାର ପ୍ରଭାବରେ ରାତିର ତାପମାତ୍ରା ବଢ଼ିବାରେ ଲାଗିଛି। ଫଳରେ ଶୀତ କମିବ ବୋଲି ପାଣିପାଗ ବିଭାଗ କହିଛି। ଆଜି ସକାଳେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏପରିକି 100 ମିଟର ଦୂରରେ ରାସ୍ତା ଦେଖାଯାଉନଥିଲା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୁହୁଡ଼ି ରହିବା ସହ 24 ଘଣ୍ଟାରେ ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ସୁନ୍ଦରଗଡ଼ରେ ଘନ କୁହୁଡ଼ି ରହିବ। ଗତ 24 ଘଣ୍ଟାରେ ତାଳଚେରରେ ସର୍ବନିମ୍ନ ତାପମାତ୍ରା 9.8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଅନ୍ୟ ସମସ୍ତ ସହରର ତାପମାତ୍ରା ସ୍ୱାଭାବିକ ବା ସ୍ୱାଭାବିକଠାରୁ ସାମାନ୍ୟ କମ୍ ରହିଛି।
କିଛି ଦିନ ହେବ ଶୀତର ପ୍ରଭାବ କମିଛି ସତ, କିନ୍ତୁ କୁହୁଡ଼ିର ପ୍ରଭାବ ଏକ ପ୍ରକାର ଅସ୍ତବ୍ୟସ୍ତ କରିଦେଇଛି ମଣିଷ ଜୀବନକୁ। ଆମେ ଅଛୁ କଟକ ଖାନନଗର ପାର୍କରେ। କ'ଣ କହୁଛନ୍ତି ସିଧାସଳଖ ପ୍ରଶ୍ନ ପଚାରିବା। ସାର୍, କୁହୁଡ଼ି ଗୋଟେ ଶୀତର ପ୍ରଭାବ କମିଛି, କିନ୍ତୁ କୁହୁଡ଼ିର ପ୍ରଭାବ ଦିନ ଦିନ ବଢ଼ି ଚାଲିଛି।
ହଁ, କୁହୁଡ଼ିର ପ୍ରଭାବ ଦିନକୁ ଦିନ ବଢ଼ି ଚାଲିଛି, ଏଇଟା ତ ଆମେ ଅନୁଭବ କରୁଛୁ। ଆଉ ଇଏ ବି ମଜା ବି ଲାଗୁଛି କୁହୁଡ଼ିରେ ବି ଚାଲିବା ପାଇଁ। କିନ୍ତୁ ଗୋଟେ ସମସ୍ୟା ହେଉଛି, ଧର ଜଣେ ଚଷମା ଲଗେଇଛି, ତାକୁ ଦେଖାହେବନି। ଆଉ ଯଦି ଖାଲି ମୁଣ୍ଡରେ ଯଦି ଏକ୍ସରସାଇଜ ହେରିକା କଲେ ମୁଣ୍ଡ ବିନ୍ଧିବ। ତଥାପି ଆମେ ରେଗୁଲାରଲି ଏଠି କରୁଛୁ।
ଏତେ ତ ଅସୁବିଧା କରୁନାହିଁ, କାହିଁକି ଏଇଟା ନର୍ଥ ନୁହେଁ, ଏଇଟା ଆମର ଇଷ୍ଟ ଜୋନ୍। ଏଇଟା ଟିକେ କ୍ଲାଇମେଟିକ୍ ଚେଞ୍ଜରେ ଖାଲି ଏଇ ଯେତେବେଳେ ଆମେ ମର୍ଣ୍ଣିଂ ୱାକ୍ କରୁଛୁ ଟିକେ ସଫର ହେଉଛୁ। ଏମିତି ଗାଡ଼ି ଚଲେଇଲା ବେଳେ କିଛି କୁହୁଡ଼ି ଅସୁବିଧା କରୁନି।
ସାର୍, କ'ଣ କହିବେ, ଯେତେବେଳେ ମର୍ଣ୍ଣିଂ ୱାକ୍ କରୁଛନ୍ତି ଏଠି, ଯେତେବେଳେ ଗୋଟେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି, ରାସ୍ତାରେ କୁହୁଡ଼ି ହେଉଛି, ଯେତେବେଳେ ଆଗକୁ ଦେଖାଯାଉନଥିବ, କେଉଁଭଳି ଭାବରେ ମର୍ଣ୍ଣିଂ ୱାକ୍?
ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ତ ହେଉଛି, କିନ୍ତୁ କ'ଣ କରିବା, ପ୍ରକୃତିର ନିୟମ ଏଇଟା। କୁହୁଡ଼ି ତ ହେବ, କିନ୍ତୁ କେୟାରଫୁଲି ଏଇ କୁହୁଡ଼ି ସମୟରେ ନିହାତି ସାବଧାନତା ରକ୍ଷା କରିବା ଦରକାର। ୱିଣ୍ଟର ୱେର୍ ପିନ୍ଧିବା, ୟୁଜ୍ କରିବା ଦରକାର। ଆଉ ସ୍ପେଶିଆଲି ଡ୍ରାଇଭ୍ କରିବା ସମୟରେ ଟିକେ କେୟାରଫୁଲି ଡ୍ରାଇଭ୍ କରିବା ଦରକାର, ହେଡ଼ଲାଇଟ୍ ଦେଇ ଡ୍ରାଇଭ୍ କରିବା ଦରକାର, ଆଉ ଆଗ ଗାଡ଼ିଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଚଲେଇବା ଦରକାର।
କୁହୁଡ଼ି ଗୋଟେ ଯେତେବେଳେ ମର୍ଣ୍ଣିଂ ୱାକ୍ କରୁଛନ୍ତି କି ରାସ୍ତାରେ ଘରକୁ ଆସୁଛନ୍ତି, ସେ ଟାଇମ୍ରେ ଆଜି କୁହୁଡ଼ି ଭଳିଆ 3-4 ଦିନ ହେଲା କୁହୁଡ଼ିର ପ୍ରଭାବ ବଢ଼ିଛି, ସେ ଆପଣଙ୍କୁ କେତେ ପ୍ରକାର ଅସୁବିଧା ପକାଉଛି କୁହୁଡ଼ି?
ନାଇଁ, ଅସୁବିଧା ତ ନିଶ୍ଚିତ ପକାଉଛି। ମୁଁ ଲାଷ୍ଟ ମର୍ଣ୍ଣିଂରେ ଯେତେବେଳେ ବି ଯାଏ, ଭୁବନେଶ୍ୱର ବି ଯାଏ ମର୍ଣ୍ଣିଂରେ, ତ ସେତେବେଳେ ମୁଁ ଲାଇଟ୍ ଦେଇ ଯାଏ, ଡିଷ୍ଟାନ୍ସ ମେଣ୍ଟେନ୍ କରି ଯାଏ। ତ କୁହୁଡ଼ିଟା ଏମିତି ପ୍ରଭାବ ତ ନିଶ୍ଚିତ, କିନ୍ତୁ ବଟ୍ ଏନ୍ଜୟେବୁଲ୍। ଆମେ ମର୍ଣ୍ଣିଂ ୱାକ୍ କରିବେ, ଯାହା ବି କରିବେ, ବଟ୍ କାକରଟା ବି ବହୁତ ଦେହ ପାଇଁ ଭଲ। ସେମିତି ନୁହଁ ଯେ କୁହୁଡ଼ିଟା ଆମେ ସବୁବେଳେ ଖରାପ ସେନ୍ସରେ ନେବା ଯେ ନାଇଁ କୁହୁଡ଼ି ହେଲା ଆମେ କୁଆଡ଼େ ଯାଇପାରୁନି, ସେଇଟା ତ ପ୍ରୋବ୍ଲେମ୍ ରହିବ, ବଟ୍ କିନ୍ତୁ ଏନ୍ଜୟେବୁଲ୍ ଏମିତି କୁହୁଡ଼ି।
ସାର୍, ଆପଣ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି କି ଅଲଗା ଦିନ ଅପେକ୍ଷା ଏବେ କୁହୁଡ଼ିର ଯେତେବେଳେ ଶୀତ ଦିନ ପ୍ରାୟ ଶୀତ ଗୋଟେ ପ୍ରକାର ଚାଲିଗଲା ବୋଲି କହିପାରିବା, ଆଉ କୁହୁଡ଼ିର ହେଉଛି, ଯେତେବେଳେ ଘରୁ ବାହାରିକି ଆସୁଛନ୍ତି ଏ ଟାଇମ୍ରେ କେତେ ପ୍ରୋବ୍ଲେମ୍ କରୁଛି?
ବାହାରିଲେ ଟିକେ ଲେଟ୍ କରିକି ଆସିବାକୁ ପଡ଼ୁଛି, କାହିଁକିନା ଭିଜିବିଲିଟି ଯେତେବେଳେ ନ ରହୁଛି ସେତେବେଳେ ଟିକେ ଲେଟ୍ କରିକି ଆସିବାକୁ ପଡ଼ୁଛି। ବଟ୍ ଇଏ ଏନ୍ଜୟେବୁଲ୍ କୁହୁଡ଼ିଟା ଆମେ ଏନ୍ଜୟ କରୁଛୁ। କେବଳ ଡ୍ରାଇଭିଂ, କାରଣ 2-4 ଦିନ ତଳେ ଯେଉଁ କୁହୁଡ଼ିଟା ହେଇଥିଲା ଏତେ ଡେନ୍ସ ଥିଲା, ଡ୍ରାଇଭିଂ କରିକି ମୁଁ ଡିଅର୍ ପାର୍କ ପାଖକୁ ଗଲାବେଳକୁ କିଛି ଭିଜିବିଲିଟି ନଥିଲା, ପାଖାପାଖି ବୋଧେ 50-100 ମିଟର ବି ଭିଜିବିଲିଟି ନଥିଲା।
ଇଏ ଶୁଣୁଥିଲେ ଆପଣ ଖାନନଗର ପାର୍କ ଅଞ୍ଚଳରୁ ଲୋକମାନେ କହିବା ଅନୁସାରେ କୁହୁଡ଼ିଟା ନିଶ୍ଚୟ ଭାବରେ ଏନ୍ଜୟେବୁଲ୍ ଅଛି, କିନ୍ତୁ ନିଜକୁ ସେଫ୍ଟି କରିବା ପାଇଁ ଯେତେବେଳେ ଗାଡ଼ି ଚଲାଉଛନ୍ତି ଲାଇଟ୍ର ବ୍ୟବହାର ଓ ଇଣ୍ଡିକେଟର ବ୍ୟବହାର ସେମାନେ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହେଲା ଡଲଫିନ୍ ଗଣନା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସ୍ଥିତ ଭିତରକନିକା ଜାତୀୟ ଉଦ୍ୟାନରେ ଡଲଫିନ୍ ଗଣନା କରାଯାଉଛି। ଗତକାଲି ଡଲଫିନ୍ ଗଣନା ପାଇଁ ତାଲିମ ପ୍ରଦାନ କରାଯାଇଥିବା ବେଳେ ଆଜିଠୁ ଡଲଫିନ୍ ଗଣନା ଆରମ୍ଭ ହେଉଛି। ଧାମରା ମୁହାଣଠାରୁ ଦେବୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟରେ ଭିତରକନିକା ମଧ୍ୟରେ ଥିବା କ୍ରିକ୍ ଏବଂ ନଦୀରେ ଡଲଫିନ୍ ଗଣନା କରାଯିବ। ପୂର୍ବରୁ କେବଳ ଚିଲିକାରେ ଡଲଫିନ୍ ଗଣନା କରାଯାଉଥିବା ବେଳେ 2015 ଠାରୁ ଭିତରକନିକା, ପୁରୀ, ଭଦ୍ରକ, ବାଲେଶ୍ୱର, ବାରିପଦାରେ ଡଲଫିନ୍ ଗଣନା କରାଯାଉଛି। ଆଇଏଏସ୍ ବିଜୟ କେତନଙ୍କ ଗିରଫଦାରୀକୁ ନେଇ ଥମିବାର ନାଁ ନେଉନି ରାଜନୀତି। ବିଜୟ କେତନଙ୍କ ପତ୍ନୀ ତୁଷିନାଙ୍କ ଅଭିଯୋଗ ପରେ ସରକାରଙ୍କୁ ଘେରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ପ୍ରତିଶୋଧ ନେବାକୁ ସରକାର ଭିଜିଲାନ୍ସକୁ ଆୟୁଧ କରୁଛନ୍ତି ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। କିନ୍ତୁ ବିଜେଡି କହିଛି ଦୁର୍ନୀତି ଯିଏ କରିବ ତାଙ୍କ ବିରୋଧରେ ହେବ ଆକ୍ସନ। ଶୁକ୍ରବାର ଭବାନୀପାଟଣାର ପୂର୍ବତନ ବିଜେଡି ବିଧାୟକ ଅନାବ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ ହେବା ପରେ ଏହାର ସଂକେତ ମିଳିଯାଇଛି।
ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟଙ୍କୁ ଭିଜିଲାନ୍ସ ଗିରଫ କରିବା ପରେ ତାଙ୍କ ପତ୍ନୀ ତୁସିନା ଯେଉଁ ଅଭିଯୋଗ ଉଠାଇଛନ୍ତି, ତାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ତୁସିନା ଖୋଲାଖୋଲି କହିଛନ୍ତି ଯେ ତାଙ୍କ ସ୍ୱାମୀ ଲାଞ୍ଚ ନେବାର କୌଣସି ଠୋସ୍ ପ୍ରମାଣ ନଥିଲା ଭିଜିଲାନ୍ସ ପାଖରେ। ରାଜ୍ୟ ପ୍ରଶାସନରେ ଓଡ଼ିଆ ଏବଂ ଅଣଓଡ଼ିଆ ଆଇଏଏସ୍ ଭିତରେ ପାତର ଅନ୍ତର କରାଯାଉଛି। ତୁସିନାଙ୍କ ଅଭିଯୋଗ ପରେ ବିଜେପି କହିଛି, ପ୍ରତିଶୋଧ ନେବା ପାଇଁ ଭିଜିଲାନ୍ସକୁ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି ରାଜ୍ୟ ସରକାର। ଭିଜିଲାନ୍ସ ରୁଜୁ କରିଥିବା ମାମଲାରୁ କେତେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ତାର ତାଲିକା ମଧ୍ୟ ସରକାର ରଖିନାହାନ୍ତି। ସେପଟେ ଆଇଏଏସ୍ ବିଜୟ କେତନଙ୍କ ଗିରଫଦାରୀକୁ ଷଡ଼ଯନ୍ତ୍ର ବୋଲି କହିଛି କଂଗ୍ରେସ। ବିରୋଧୀଙ୍କ ଅଭିଯୋଗକୁ ଦୃଢ଼ ସ୍ୱରରେ ଖଣ୍ଡନ କରିଛି ବିଜେଡି। ଯୋଜନା ଓ ସଂଯୋଜନା ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, 5ଟି ଓ ମୋ ସରକାର ଆସିବା ପରେ ଦୁର୍ନୀତି ମୂଳୋତ୍ପାଟନ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ନେତା ହୁଅନ୍ତୁ କି ଅଫିସର, ଦୁର୍ନୀତି କଲେ କାହାକୁ ଛଡ଼ାଯିବ ନାହିଁ।
ଏଇ ଯେଉଁ ଭିଜିଲାନ୍ସ ରେଡ୍ କରିଛନ୍ତି, ଇଏ ପୁରାପୁରି ଭାବରେ ଏକ ପ୍ରତିଶୋଧମୂଳକ ପଦକ୍ଷେପ ଏବଂ ସେଥିରେ ମୋତେ ଲାଗୁନି ସେ କେସ୍କୁ ସେ ଆଗକୁ ନେଇକି ଯିବେ ଏବଂ ସେ କେସ୍ ବି ପୁରୁଣା ଅତୀତ ଇତିହାସ ଯାହା କହୁଛି ତାଙ୍କର ସେମିତି କୌଣସି ନା କୌଣସି ଜାଗାରେ ରଫା ଦଫା ହେବ ଏବଂ ବାସ୍ତବରେ ଖାଲି ଲୋକ ଜାଣିବେ ଭିଜିଲାନ୍ସ ରେଡ୍ ହେଇଥିଲା, କିନ୍ତୁ ତାପରେ ଅତୀତରେ କ'ଣ ହେଇଥିଲା ଭବିଷ୍ୟତରେ ଲୋକ ସେ କଥା ଜାଣିପାରିବେ ନାହିଁ ଏବଂ ସିଧାସଳଖ ଭାବରେ ସେ ଲୋକମାନେ ସ୍କଟ୍ ଫ୍ରି ହେଇକି ବୁଲିବେ।
ଗୋଟେ ଅନାମ ନାୟକ ବିଜୁ ଜନତା ଦଳରେ ନାହାନ୍ତି, ଅନେକ ଅନାମ ନାୟକ ଅଛନ୍ତି। ଖାଲି ଅଫିସରମାନଙ୍କୁ ଦେଖିଲେ ହେବନି, ତାଙ୍କର ନେତାମାନେ ଯେଉଁଭଳିଆ ଭାବରେ କନଷ୍ଟିଚୁଏନ୍ସି ଗୁଡ଼ାକରେ କାର୍ଯ୍ୟକଳାପ କରୁଛନ୍ତି ଏବଂ କଳାଧନ ସଂଗ୍ରହ କରିବାରେ ଯେଉଁ ତତ୍ପରତା ଦେଖାଉଛନ୍ତି, ତାର ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ସମସ୍ତଙ୍କ ପାଇଁ ଆଇନଟା ସମସ୍ତଙ୍କ ପାଇଁ ସମାନ। 5ଟି କେବଳ ଛୋଟ ଛୋଟ ପାଇଁ କାହିଁକି? ଯେଉଁମାନେ ସେଥିରେ ଅନ୍ତର୍ଭୁକ୍ତ ରହିବେ ସମସ୍ତଙ୍କ ପାଇଁ ସେଇଟା ଦଣ୍ଡବିଧାନ ଅଛି। ନାଇଁ, ସେଗୁଡ଼ା ସେଇଟା ଅଭିଯୋଗର କୌଣସି ଭିତ୍ତି ନାହିଁ। ମୁଁ ତ ଭାବିପାରେ ଏଭଳି ଅଭିଯୋଗ ମାନେ ନିଜକୁ ବଞ୍ଚେଇବା ପାଇଁ ଏଭଳି ଅଭିଯୋଗ କରିବାଟା କ'ଣ ଠିକ୍?
ଭିଜିଲାନ୍ସକୁ ଅସ୍ତ୍ର କରାଯାଉ ନାହିଁ, ରାଜ୍ୟ ସରକାର ଏହାର ସଂକେତ ବି ଦେଇଛନ୍ତି। ଦିନକ ତଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାହାଣ୍ଡି ଭବାନୀପାଟଣାର ବିଜେଡିର ପୂର୍ବତନ ବିଧାୟକ ଅନାମ ନାୟକଙ୍କ ଘରେ ହୋଇଥିଲା ଭିଜିଲାନ୍ସ ରେଡ୍। ରାଜନୀତି ସମୀକ୍ଷକଙ୍କ ମତରେ ଦୁର୍ନୀତିଖୋରଙ୍କ ବିରୋଧରେ ଆକ୍ସନ ହେଲେ ପ୍ରଶାସନରେ ସ୍ୱଚ୍ଛତା ଆସିପାରିବ ଓ ଲୋକଙ୍କ ଭିତରେ ସରକାରଙ୍କ ପ୍ରତି ବିଶ୍ୱାସ ସୃଷ୍ଟି ହୋଇପାରିବ।
ପ୍ରଶାସନର ଲୋକପ୍ରିୟତା ହାନି ଘଟୁଛି, ଜନ ଅସନ୍ତୋଷ ବୃଦ୍ଧି ପାଉଛି ବା ଆକ୍ରୋଶ ବୃଦ୍ଧି ପାଉଛି ଜନପ୍ରତିନିଧି, ବିଧାୟକ ବା ସାଂସଦମାନଙ୍କ ବିରୁଦ୍ଧରେ ବା ମନ୍ତ୍ରୀମାନଙ୍କ ବିରୁଦ୍ଧରେ। ସେଇ ଦୃଷ୍ଟିରୁ ଆପଣ ଯାହା କହିପାରନ୍ତି, ସେ 5T କୁହନ୍ତୁ ବର୍ତ୍ତମାନ ବା ମୋ ସରକାର କୁହନ୍ତୁ, ଏସବୁ କେବଳ ଖାଲି ପରିବର୍ତ୍ତିତ ପରିସ୍ଥିତିରେ ନୂତନ ନାମକରଣ।
ଦୁର୍ନୀତି ଅଭିଯୋଗରେ ଏପର୍ଯ୍ୟନ୍ତ ରାଜ୍ୟ ସରକାର 51 ଜଣ ସରକାରୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ଇତିହାସ ରଚିବାକୁ ଯାଉଛି ବିହାର। ରାଜ୍ୟ ପୁଣି ଥରେ ଏକ ନୂଆ ସଂକଳ୍ପ ନେବାକୁ ଯାଉଛି। ଏଥର ବିହାର ଜଳ ଜୀବନ ସବୁଜୀବନ ସଂକଳ୍ପ ନେବ। ଏକ ବିଶାଳ ମାନବ ଶୃଙ୍ଖଳ ଜରିଆରେ ସାରା ଦୁନିଆକୁ ଏହି ବାର୍ତ୍ତା ଦେବେ ବିହାରବାସୀ। ଜଳ ପ୍ରକୃତି ପ୍ରତି ସଚେତନ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ମାନବ ଶୃଙ୍ଖଳର ଆୟୋଜନ କରାଯାଉଛି। ପାଟନାର ଗାନ୍ଧୀ ମଇଦାନରେ ମୁଖ୍ୟ କାର୍ଯ୍ୟକ୍ରମ ଆୟୋଜନ ହେବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯୋଗଦେବେ। ଏଥର 16,000ରୁ ଅଧିକ କିଲୋମିଟରର ଏକ ମାନବ ଶୃଙ୍ଖଳ କରାଯିବ। ଏଥିରେ 5052 କିଲୋମିଟରର ମୁଖ୍ୟ ରାସ୍ତା ରହିବ। ସେପରି ଦ୍ୱିତୀୟ ରାସ୍ତାଟି 11,299 କିଲୋମିଟରର ରାଜ୍ୟ ରାଜପଥ ରହିବ। ଗୋଟିଏ କିଲୋମିଟର ପାଖାପାଖି 2000 ଲୋକ ରହିବେ। ଏହି ଅନୁସାରେ 3 କୋଟି 27 ଲକ୍ଷ ଲୋକ ମାନବ ଶୃଙ୍ଖଳାରେ ଜଣେ ଅନ୍ୟ ଜଣଙ୍କ ହାତ ଧରିବେ। 4 କୋଟି 27 ଲକ୍ଷ ଲୋକ ଏହି ଦୀର୍ଘ ମାନବ ଶୃଙ୍ଖଳାରେ ସାମିଲ ହେବେ। 2017ରେ ନିଶାମୁକ୍ତି ଅଭିଯାନର ସଂକଳ୍ପ ନିଆଯାଇଥିଲା। 2018ରେ ବାଲ୍ୟ ବିବାହ ଯୌତୁକକୁ ନେଇ କରାଯାଇଥିଲା ମାନବ ଶୃଙ୍ଖଳା, ଯାହାକି ବିଶ୍ୱ ରେକର୍ଡ କରିଥିଲା। ବୀର ସାବରକରଙ୍କୁ ଭାରତ ରତ୍ନ ଦେବାକୁ ବିରୋଧ କରୁଥିବା କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି ଶିବସେନାର ରାଜ୍ୟସଭା ସାଂସଦ ତଥା ମୁଖପାତ୍ର ସଞ୍ଜୟ ରାଉତ। କହିଛନ୍ତି, ମହାନ ସ୍ୱାଧୀନତା ସଂଗ୍ରାମୀ ବିନାୟକ ଦାମୋଦର ସାବରକରଙ୍କୁ ବିରୋଧ କରୁଥିବା ଦଳ ଓ ଲୋକଙ୍କୁ ଜେଲ୍ ପଠାଇଦେବା ଦରକାର। ବୀର ସାବରକର ଜେଲ୍ ଯାଇଥିଲେ ଏବଂ ଅସହ୍ୟ ଯନ୍ତ୍ରଣା ସହିଥିଲେ। ଏଣୁ ଯେଉଁମାନେ ତାଙ୍କୁ ବିରୋଧ କରୁଛନ୍ତି ସେମାନଙ୍କୁ ଆଣ୍ଡାମାନ ଜେଲ୍ରେ 2 ଦିନ ବିତାଇବା ଦରକାର। ଏହାଦ୍ୱାରା ସେମାନେ ଯନ୍ତ୍ରଣା କ'ଣ ଜାଣିପାରିବେ ବୋଲି ସଞ୍ଜୟ ରାଉତ କହିଛନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପରିସରରେ ସାବରକରଙ୍କ ପ୍ରତିମୂର୍ତ୍ତିକୁ ଦିଆଯାଇଥିବା ଅପମାନକୁ ନେଇ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ମଧ୍ୟ କ୍ଷୁବ୍ଧ ହୋଇଥିଲେ। କହିଥିଲେ, ଯେଉଁ ଲୋକମାନେ ବୀର ସାବରକରଙ୍କୁ ସମ୍ମାନ କରୁନାହାନ୍ତି ତାଙ୍କୁ ମାଡ଼ ଦିଆଯିବା ଦରକାର। ସେମାନେ ଭାରତ ସ୍ୱାଧୀନତା ହାସଲ କରିବାରେ ବୀର ସାବରକରଙ୍କ ଭୂମିକା ସମ୍ପର୍କରେ କିଛି ଜାଣିନାହାନ୍ତି। ଦିଲ୍ଲୀ ଏନ୍ଏସ୍ୟୁଆଇ ଅଧ୍ୟକ୍ଷ ଅକ୍ଷୟ ଲାକ୍ରା ବୀର ସାବରକରଙ୍କ ମୂର୍ତ୍ତିକୁ ଅସମ୍ମାନ ଜଣାଇଥିଲେ। କେବଳ ସେତିକି ନୁହେଁ, କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ପୂର୍ବରୁ ସାବରକରଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ସେପଟେ ଏହାକୁ ନେଇ ରାଜନୀତି ସରଗରମ ହୋଇଛି। ଶିବସେନା ଏନ୍ସିପି କଂଗ୍ରେସ ମେଣ୍ଟରେ ଏହାକୁ ନେଇ ଫାଟ ସୃଷ୍ଟି ହୋଇଛି ବୋଲି ଚର୍ଚ୍ଚା ଲାଗି ରହିଛି। ତେବେ ସଞ୍ଜୟ ରାଉତଙ୍କର ଏହା ବ୍ୟକ୍ତିଗତ ମତ ବୋଲି କହିଛନ୍ତି ଉଦ୍ଧବ ଠାକରେଙ୍କ ପୁଅ ତଥା କ୍ୟାବିନେଟ୍ ମନ୍ତ୍ରୀ ଆଦିତ୍ୟ ଠାକରେ। ବିଜେପି ଓ କଂଗ୍ରେସ ମଧ୍ୟ ଏ ଉପରେ ପ୍ରତିକ୍ରିୟା ରଖିଛନ୍ତି।
जो लोग उनको विरोध करते हैं भारत रत्न देने के लिए, वो कोई भी हो, किसी भी पार्टी के हो, किसी भी विचारधारा के हो, ये सभी को दो दो दिन अंडमान में उसी सेलुलर जेल में, उसी काल कोठरी में जहां वीर सावरकर को रखा था, दो दो दिन रखना चाहिए। फिर समझेगा वीर सावरकर ने देश के लिए कितना बड़ा त्याग, संघर्ष और बलिदान दिया है।
सावरकर प्रेमी है उनको मैं खुद इसके बारे में विनती करना चाहूँगा कि ये खुद जाए। हम नहीं कहेंगे कि 2 दिन अंदर जाए वहाँ, लेकिन अगर जाए तो इनका त्याग, इनका बलिदान, इसके बारे में उनको जानकारी मिलेगी और थोड़ा सा मेरे ख्याल से उनका भी मत परिवर्तन होगा।
मुझे लगता है कि उन्होंने जो जिस कैपेसिटी में दिया है और उन्होंने स्पष्टीकरण भी दिया है, मुझे नहीं लगता कि इसमें कोई, आपको जितना दुख होता है कि शिवसेना और कांग्रेस के बीच में वाद नहीं है, किसी को और को नहीं है। कांग्रेस और शिवसेना की अलायंस जारी है। हम दोनों एक साथ आए हैं महाराष्ट्र के लिए, देश हित के लिए।
हम वापस आएंगे, ଆମେ ଫେରିବୁ। ଜନ୍ମମାଟିକୁ ପ୍ରତ୍ୟାବର୍ତ୍ତନ ନେଇ କାଶ୍ମୀର ପଣ୍ଡିତଙ୍କର ଏହି ଶପଥ ଟ୍ୱିଟରରେ ଟ୍ରେଣ୍ଡ କରୁଛି। ଜାନୁଆରୀ 19ରେ ଜାମ୍ମୁ କାଶ୍ମୀରରୁ ବଳପୂର୍ବକ ନିର୍ବାସନର 30 ବର୍ଷ ପୂର୍ତ୍ତି ଅବସରରେ ଏଭଳି ପଣ କରିଛନ୍ତି କାଶ୍ମୀରରୁ ନିର୍ବାସିତ ପଣ୍ଡିତ। 19 ଜାନୁଆରୀ 1990ରେ ଆତଙ୍କବାଦୀଙ୍କ ଗଣହତ୍ୟା ପରେ ଜୀବନ ଭୟରେ ଲକ୍ଷ ଲକ୍ଷ କାଶ୍ମୀର ପଣ୍ଡିତ ଉପତ୍ୟକାରେ ଥିବା ଭିଟାମାଟି ଛାଡ଼ି ପଳାଇ ଆସିବାକୁ ବାଧ୍ୟ ହୋଇଥିଲେ। ଏବେ ସ୍ଥିତି କିନ୍ତୁ ବଦଳିଛି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ କମିଛି ଆତଙ୍କବାଦ। ଏହାଛଡ଼ା ଗତ ଜୁଲାଇରେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ରାଜ୍ୟସଭାରେ କହିଥିଲେ ଯେ ଉପତ୍ୟକାରେ ଥିବା ଜନ୍ମମାଟିକୁ କାଶ୍ମୀର ପଣ୍ଡିତ ଓ ସୁଫିଙ୍କୁ ଫେରାଇବା ନେଇ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। କାଶ୍ମୀର ପଣ୍ଡିତଙ୍କୁ ନେଇ ନିର୍ମିତ ଫିଲ୍ମ ଶିକାରା ଲୋକଙ୍କର ଭାବନାକୁ ଆହୁରି ଆନ୍ଦୋଳିତ କରିଛି। ତେଣୁ କାଲି ନିର୍ବାସନର 30 ବର୍ଷ ପୂର୍ତ୍ତି ଅବସରରେ ଶିକାରା ମୁଭିର ହମ୍ ୱାପସ ଆଏଙ୍ଗେ ଅପନେ ୱତନ ଡାଇଲଗ୍ର ଭିଡ଼ିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି କାଶ୍ମୀର ପଣ୍ଡିତ। ଏଥିରେ କଳାକାର, ସାମ୍ବାଦିକ, ଲେଖକ ଆଦି ବିଭିନ୍ନ ବର୍ଗର ପ୍ରତିଷ୍ଠିତ ଲୋକ ମଧ୍ୟ ସାମିଲ ହୋଇଛନ୍ତି। ଏହାକୁ ଲୋକେ ସମର୍ଥନ କରୁଥିବା ମଧ୍ୟ ଦେଖିବାକୁ ମିଳିଛି।
हम आएंगे अपने वतन हाजी साहब, यहीं पे दिल लगाएंगे, यहीं पे मरेंगे और यहीं के पानी में हमारी राख बहाई जाएगी। Kashmiri Pandit, 30 years in exile.
हम आएंगे अपने वतन हाजी साहब, यहीं पर दिल लगाएंगे, यहीं पे मरेंगे और यहीं के पानी में हमारी राख बहाई जाएगी। जय हिंद।
हम आएंगे अपने वतन हाजी साहब और यहीं पे दिल लगाएंगे, यहीं पे मरेंगे और यहीं के पानी में हमारी राख बहाई जाएगी।
हम आएंगे अपने वतन गाजी साहब और यहीं पे दिल लगाएंगे, यहीं मरेंगे और यहीं के पानी में हमारी राख बहाई जाएगी।
हम आएंगे वतन अपने हाजी साहब और यहीं पे दिल लगाएंगे, यहीं पे मरेंगे और यहीं के पानी में हमारी राख बहाई जाएगी।
ସଡ଼କ ଦୁର୍ଘଟଣାରେ ଆହତ ହୋଇଛନ୍ତି ବଲିଉଡ ଅଭିନେତ୍ରୀ ସବାନା ଆଜମି। ମୁମ୍ବାଇ ପୁନେ ଏକ୍ସପ୍ରେସ୍ ୱେରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ତାଙ୍କ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ନଭି ମୁମ୍ବାଇର MGM ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ମେମୋରିଆଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ତାଙ୍କର ଅବସ୍ଥା ବୁଝିବାକୁ ବଲିଉଡର ତାରକାମାନେ ପହଞ୍ଚୁଛନ୍ତି। ସେମାନଙ୍କ କାର୍ ଏକ ଟ୍ରକ୍ ସହ ଧକ୍କା ହେବା ପରେ ଏହି ଦୁର୍ଘଟଣା ଘଟିଥିଲା। ସେମାନଙ୍କ କାର୍ ପଛେ ପଛେ ଆଉ ଏକ କାର୍ରେ ସ୍ୱାମୀ ଜାଭେଦ ଅଖ୍ତାର ଆସୁଥିଲେ। ତେବେ ସେ ସୁରକ୍ଷିତ ଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଆଉ ଜଣେ ଅଚିହ୍ନା ମହିଳା ମଧ୍ୟ ଆହତ ହୋଇଛନ୍ତି। ପୁଲିସର କହିବା କଥା, ମୁମ୍ବାଇରୁ 60 କିଲୋମିଟର ଦୂର ଖାଲାପୁରଠାରେ ଏହି ଦୁର୍ଘଟଣା ଘଟିଥିଲା। ସବାନା ଯେଉଁ କାର୍ରେ ଯାତ୍ରା କରୁଥିଲେ, ସେହି କାର୍ଟି ଯାଇ ଏକ ଟ୍ରକ୍ରେ ଧକ୍କା ହୋଇଥିଲା। ସେମାନଙ୍କ ମୁହଁ, ନାକ, ଆଖି ନିକଟରେ କ୍ଷତ ଦେଖିବାକୁ ମିଳିଛି। ତେବେ ଜାଭେଦ ଅଖ୍ତାର କିନ୍ତୁ ସୁରକ୍ଷିତ ଅଛନ୍ତି। ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।